ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷୀ ଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିବେ, ସେୟାର କରିବେ ଏବଂ କମେଣ୍ଟସ୍ କରିବେ। ଆଜି ଆମେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ। ରାୟଗଡ଼ା ଏବଂ କୋରାପୁଟ ରାସ୍ତାରେ ଗୁମା ଗୋଟିଏ ଗାଁ ଅଛି। ସେଇ ଜାଗାରେ ଗତ ରାତ୍ର ସମୟରେ ରାୟଗଡ଼ା ଉତ୍କଳ ଅଲିମା ପ୍ରକଳ୍ପରୁ ଆସୁଥିବା ଗୋଟିଏ ଟ୍ୟାଙ୍କର ଗାଡ଼ି ଭାରସାମ୍ୟ ହରାଇ ଗୁମା ଗାଁର ଗୋଟିଏ ବୃଦ୍ଧାଙ୍କ ଘରେ ମାଡ଼ି ବସି ବ୍ରେକ୍ ଫେଲ୍ ହେଇକିରି, ଯାହାଫଳରେ ବୃଦ୍ଧା ସ୍ପଟରେ ମୃତ୍ୟୁବରଣ କରିଛନ୍ତି ଏବଂ ପାଖ ଦୋକାନ ଗୁଡ଼ାକ ନଷ୍ଟ ହୋଇଯାଇଛି। ଦେଖିବାକୁ ମିଳିଛି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦୁଇ ଆଡ଼େ ଗାଡ଼ି ଘୋଡ଼ା ସମାଗମ ରହିଛି, ଯାତାୟାତ ଠପ୍ ହେଇଛି, ଲୋକମାନଙ୍କ ନାଇଁ ନଥିବା ଭରସା ହୋଇଯାଇଛନ୍ତି। ବର୍ତ୍ତମାନ ସେଠାରେ ଯାଇକିରି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ ଏସ୍ପି ଏବଂ ଅନ୍ୟାନ୍ୟ ପଦାଧିକାରୀ ସେଠାରେ ପହଞ୍ଚନ୍ତି। ବର୍ତ୍ତମାନ ସେଇ ଯେଉଁ ମୃତ୍ୟୁ ବୃଦ୍ଧାଙ୍କର କୌଣସି ଫଇସଲା ହେଇପାରିନି, ଯାହାଫଳରେ କି ଦୁଇଆଡ଼େ ଶହ ଶହ ଗାଡ଼ି ଘୋଡ଼ା ଟ୍ରାଫିକ୍ ଜାମ୍ ହେଇ ରହିଛନ୍ତି, ଲୋକମାନେ ନାଇଁ ନଥିବା ହଇରାଣ ହେଇଛନ୍ତି। ଆଉ ଆମେ ବିଶେଷ ସୂଚନାରୁ ଦେଖିବାକୁ ମିଳୁଛି ଯେ ସେଠାରେ ଆସୁଥିଲେ କୋରାପୁଟ ବିଧାୟକ ରଘୁରାମ ମାଛ ମଧ୍ୟ ସେଠାରେ ଅଟକି ଯାଇଛି, ତାଙ୍କର ଗାଡ଼ି ଅଟକି ଯାଇଛନ୍ତି। ତ ଦେଖାଯାଉ କେତେ ସମୟ ଭିତରେ ଏଇଟା କ'ଣ ହେବ, ଏପର୍ଯ୍ୟନ୍ତ କିଛି ଆମକୁ ଖବର ପହଞ୍ଚି ପାରିନାହିଁ। ଯଥାଶୀଘ୍ର ସେ ରାସ୍ତା କ୍ଲିୟର କରିବା ପାଇଁ ଲାଗିଛନ୍ତି ରାୟଗଡ଼ା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। କିପରି ଭାବରେ ସେଇ ଯେଉଁ ବୃଦ୍ଧାଙ୍କର ଯେଉଁ ମାନେ ଏଇ ଯେଉଁ ଦୁର୍ଘଟଣାଟା କେମିତି ମାନେ ସମାଧାନ ହେବ ଏବଂ ରାସ୍ତା କେମିତି କ୍ଲିୟର ହେବ ଏବଂ ସେମାନେ ଲୋକମାନଙ୍କ ଯାତାୟାତ କେମିତି ହେବ, ସେଟା ବର୍ତ୍ତମାନ କିଛି ଜଣାପଡ଼ିନାହିଁ। କିଛି ସମୟ ପରେ ଜଣାପଡ଼ିବ। ଜଣାପଡ଼ିଲା ପରେ ଆପଣମାନଙ୍କୁ ପୁଣି ଆପଣଙ୍କୁ ଏଇ ଆମର ମାଧ୍ୟମରେ ଜଣାଇବୁ। ବର୍ତ୍ତମାନ ପାଇଁ ଆମ ଖବର ଏତିକି ରହିଲା। ଆପଣମାନେ ଦେଖିପାରୁଛନ୍ତି ଏବଂ ଶୁଣିପାରିବୁଛନ୍ତି ପରେ, ଏହାପରେ ଆମେ ଏହାର ଖବର ପୁନର୍ବାର ପ୍ରସାରଣ କରିବୁ।
ଫାଣ୍ଡିବାବୁ, ରାତି 3ଟାରେ ଯେମିତି ଖବର ପାଇଲି, ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ଧରିକି ଆସିଲି। ଆସିଲା ପରେ ଦେଖିଲି ଯେ ଗୋଟେ ବଲକର ଗାଡ଼ି ଘର ଭିତରେ, ମାନେ ବଜାର ଭିତରେ ପଶିଯାଇଛି, ଦୁଇଟା ଘର ଭାଙ୍ଗି ଯାଇଛି। ଆଉ ସାଙ୍ଗେ ସାଙ୍ଗେ ଫାୟାର ବାଲାଙ୍କୁ ଫୋନ୍ କଲେ, ଫାୟାର ବାଲା ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଆଉ ସେ ଯେହେତୁ ରାତି ଥିଲା, ଡ୍ରାଇଭରକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଡ୍ରାଇଭରକୁ ମେଡ଼ିକାଲ ପଠାଇଲେ। ଏବେ ବି ରେସ୍କ୍ୟୁ କାର୍ଯ୍ୟ ଜାରି ଅଛି।
ମୁଁ କୁନା ଦଳେଇ, ଏଏସ୍ଓ, ରାୟଗଡ଼ା ଫାୟାର ଷ୍ଟେସନରୁ ଆସିଛୁ। ଖବର ପାଇକିରି ଆମେ ଏଠି ପହଞ୍ଚିଲୁ ଗୁମା ଜାଗାରେ। ଦେଖିଲୁ ସେ ଗାଡ଼ି ଭିତରେ ପ୍ରେସର ହେଇକିରି ଗୋଟେ ଲୋକ ରହିଯାଇଥିଲା। ତାକୁ ହାଇଡ୍ରୋଲିକ୍ ପ୍ରେସରରେ କାଟିକିରି ଗାଡ଼ିର ସେ ଆଗ ଡାଲା ସବୁ ବାହାର କଲୁ, ବହୁତ ପରିଶ୍ରମ କଲୁ। ଆଉ ଗୋଟେ ବୁଢ଼ୀଟି ସେ ଘର ମଡ଼େଇକିରି ଅଛି, କାମ ଚାଲିଛି, ରେସ୍କ୍ୟୁ କାମ ଧୀରେ ଧୀରେ ବାହାରିବ। ଜେସିବି ମଧ୍ୟ କହିଛୁ, ଆସିବ କିଛି ସମୟ ପରେ, ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରାୟ 2ଟା କେତେରେ ଆମେ ଶୁଣିଲୁ, ମୁଁ ସଠିକ୍ କହିପାରୁନି ଟାଇମ୍ଟା, କାହିଁକି ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ ଖବର ପାଇକିରି।